ଆପାର୍ଟମେଣ୍ଟ ନିର୍ମାଣ ନିୟମ ଆସିଲା। ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଯୋଜନା ଏବଂ ନିର୍ମାଣ ମାନକ ନିୟମ 2020। କୋଠାବାଡ଼ି ନିର୍ମାଣ ପାଇଁ ନିୟମ କୋହଳ ହୋଇଛି। 8ରୁ ଅଧିକ ଗୃହ ଥିବା ଅଟ୍ଟାଳିକାକୁ ମିଳିବ ଆପାର୍ଟମେଣ୍ଟ ମାନ୍ୟତା। ପ୍ଲଟ୍ ସାଇଜ୍ର ପ୍ରତିବନ୍ଧକ ରହିବ ନାହିଁ। କମ୍ ବିପଦପୂର୍ଣ୍ଣ ବିଲ୍ଡିଂ ଉପରୁ ଏଫ୍ଏଆର୍ ପ୍ରତିବନ୍ଧକ ହଟିଛି। ପୁରୁଣା ଘର ନବୀକରଣ ପାଇଁ ଅନୁମତି ଦରକାର ନାହିଁ। ଏଣିକି ଅଣ୍ଡରଟେକିଂ ଦେଇ ନୂଆ ଘର କରିହେବ। ଅକୁପେନ୍ସି ପ୍ରମାଣପତ୍ର ପାଇବା ସହଜ ହେବ। ରାସ୍ତା, ପାର୍କିଂ ଓ ସେଟବ୍ୟାକ୍ ନିୟମ କୋହଳ ରହିବ। ଓପନ୍ ସ୍ପେସ୍ ନିୟମରେ ମଧ୍ୟ ରିହାତି କରାଯାଇଛି। ରାଜ୍ୟରେ ଏଫ୍ଏଆର୍ ସୀମା 7 ପର୍ଯ୍ୟନ୍ତ ବୃଦ୍ଧି। କିଣିବା ଯୋଗ୍ୟ ଏଫ୍ଏଆର୍ ପାଇଁ ଦେୟ 50% କମିଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଆମ ରାଜ୍ୟରେ ପ୍ରଥମ ଥର କରିକି ଗୋଟିଏ Odisha Development Authorities Planning and Building Standard Rules 2020 ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆଜି ଆମେ ଆଣିଛୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ଆମେ କିପରି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେଇପାରିବ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ, କିପରି ଭାବରେ ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକମାନେ ହଇରାଣ ହରକତ ହେବେ ନାହିଁ, କିପରି ଭାବରେ ଜାଗାର ଅଭାବ ଯୋଗୁଁ ଆଗାମୀ ଦିନରେ ଆମେ ଅଧିକ ଭାର୍ଟିକାଲ ବିଲ୍ଡିଂ, ଉଚ୍ଚ ଉଚ୍ଚ ବିଲ୍ଡିଂ ଆମେ କରିପାରିବୁ। ଏସବୁ କଥାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯେଉଁ ବିଲ୍ଡିଂ ରୁଲ୍ସ ଥିଲା, ସେ ରୁଲ୍ରେ ଅନେକ ସରଳୀକରଣ କରାଯାଇଛି, ଯାହାଫଳରେ କି ଯେଉଁମାନେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଥିଲେ, ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଜିଡିପି ଉପରେ ମଧ୍ୟ ଏହାର ପ୍ରଭାବ ରହିବ।
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। କ୍ରେଡାଇ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡିଏସ୍ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଆପାର୍ଟମେଣ୍ଟ ନିର୍ମାଣ ନିୟମ ବଦଳିଛି ଏବଂ ବହୁତଳ ଅଟ୍ଟାଳିକା ନିର୍ମାଣକୁ ପ୍ରୋତ୍ସାହନ ଦିଆଯାଇଛି ଏଥିରେ। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଏଇଟା ଗୋଟେ ଭଲ ଷ୍ଟେପ୍ ହେଇଛି। ଅନରେବଲ ମିନିଷ୍ଟର ଯାହା କହୁଥିଲେ, ସେଟା ସତରେ ଗୋଟେ ଯୋଉଟା ଚେଞ୍ଜେସ୍ ଆଣିଛନ୍ତି, ସେଥିରେ ଫ୍ୟୁଚରରେ ଗୁଡେ ଇନଭେଷ୍ଟମେଣ୍ଟ ଆସିବାକୁ ସମ୍ଭାବନା ରହିବ। ଆଣ୍ଡ ବହୁତ ଗୁଡେ ଜିନିଷଟା ଥିଲା ଯୋଉଟା କି ଅନୱାଣ୍ଟେଡ ଥିଲା, ଲୋକମାନେ ହାରାସ ହଉଥିଲେ, ତ ତାକୁ ନେଇକି ବହୁତ ଗୁଡା ଚେଞ୍ଜେସ୍ ନିୟମରେ କରିଛନ୍ତି। ଲାଇକ୍ ଆଗରୁ ଆପାର୍ଟମେଣ୍ଟ ଗୁଡା ଯୋଉଟା କି 4 ୟୁନିଟ୍ ଆପାର୍ଟମେଣ୍ଟ ରିଡ୍ କରୁଥିଲେ ନା 8 ଆପାର୍ଟମେଣ୍ଟ, ରେରା ଆକ୍ଟରେ ବି ଅଛି, ତାକୁ ଗୋଟେ କରେକ୍ସନ କରିଛନ୍ତି। ସେ ଅନୁସାରେ ସେଟବ୍ୟାକ୍ ୟା ଯାହା ବି ରିକ୍ୱାରମେଣ୍ଟ ଅଛି ବିଲ୍ଡିଂ ଗୁଡାକୁ, ତ ସବୁ ଚେଞ୍ଜ ହେଇଛି। ଏଫଏଆର ଟାକୁ ଅପ୍ ଟୁ 7 ଗୋଟେ ଲୋକ କରିପାରିବ, ଯୋଉଟା କି ଫରସେବୁଲ କି ଟିଡିଆର ବେସିସରେ, transfer of development right. So ଯୋଉମାନେ ଟିଡିଆର ପାଉଛନ୍ତି, ଆଫୋର୍ଡେବଲ ହାଉସିଂ କରୁଛନ୍ତି, ତାଙ୍କର ଟିଡିଆର ରହୁଛି, ତ ସେଇଗୁଡାକୁ ଏନା ୟୁଜ୍ ହେଇପାରିବ। ତ ଗୁଡେ ଅପରଚୁନିଟି ଆସିବ। ଆଣ୍ଡ ମୁଁ ବି ଭାବୁଛି କି ଫ୍ୟୁଚରରେ ଯୋଉ ବାହାର ପ୍ଲେୟର ମାନେ, ବିగ్ ବିగ్ ପ୍ଲେୟର୍ସ ଅଛନ୍ତି, ସେମାନେ ବି ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବା ପାଇଁ ଏଗ୍ରି କରିବେ ଆଉ ଆସିବେ। ଆଣ୍ଡ ଯୋଉଟା ଜିଡିପି, ୟା ଉପରେ ବହୁତ ଜିଡିପି ଡିପେଣ୍ଡ ରହୁଛି, କାହିଁକି ମ୍ୟାନ୍ ଫୋର୍ସ ବହୁତ ରିଅଲ ଏଷ୍ଟେଟ ସେକ୍ଟରରେ ଲାଗୁଛନ୍ତି। ସୋ ଏଇଟା ଗୋଟେ ଷ୍ଟେପ୍ ପ୍ରୋତ୍ସାହନ ଦେବ ଆସନ୍ତା ଫ୍ୟୁଚରରେ ଆଣ୍ଡ ଇନଭେଷ୍ଟମେଣ୍ଟ ବି ଆସିବ ଓଡ଼ିଶା।
ନିହାତି ଅଭିଷେକ ତ୍ରିପାଠୀ, ଯେମିତି ଆପଣ କହିଲେ ଯେ କୋଠାବାଡ଼ି ନିର୍ମାଣ କରିବା ଏଣିକି ସହଜ ହେବ ଏବଂ ଯେଉଁ ପରିବର୍ତ୍ତନ ସବୁ ଅଣାଯାଇଛି, ତ ପ୍ରକୃତରେ କେତେ ଦୂର ଏହାର ପ୍ରଭାବ ପଡ଼ିବ ବା ଲୋକମାନଙ୍କ ପାଇଁ କେତେ ସହଜ ହେବ, ଯାହା ଯାହା ବ୍ୟବସ୍ଥା ସବୁ ରହିଛି ଏଥିରେ ଆପଣଙ୍କ ମତରେ?
ନିଶ୍ଚୟ ବହୁତ ଗୁଡେ ଚେଞ୍ଜେସ୍ କରାହେଇଛି, ଯୋଉଟା କି ଲୋକ ମାନେ ଫାଇଲ ଦେଇକିରି ତାଙ୍କର ଗୋଟେ ଅକୁପେନ୍ସି ପାଇଁ ରହୁଥିଲା କି ଇଭେନ୍ ଆପ୍ରୁଭାଲ ପାଇଁ ରହୁଥିଲା, ତ ସେଟା ଗୁଡା ସରଳୀକରଣ କରାହେଇଛି। ଇଭେନ୍ ମଧ୍ୟ ଦେଖୁଥିଲି ଯେ ଆଉ ଯୋଉ ଲୋକମାନେ ଏନା ଫାଇଲ ଡିପୋଜିଟ କରିକି ବି ସେମାନେ କାମ ତାକି କରିପାରୁନଥିଲେ, ଯୋଉ ପର୍ଯ୍ୟନ୍ତ ଆପ୍ରୁଭାଲ ମିଳୁନଥିଲା, ଯଦି ପ୍ଲାନଟା ତାଙ୍କର ଦେଇ ଦେଇଛନ୍ତି ଆଜ ପର ନର୍ମସ ଅଛି, ତ ସେମାନେ ବି ଫିସ୍ ଡିପୋଜିଟ କରିଦେଇଛନ୍ତି, ତ କାମ ଗୁଡା କରିପାରିବେ। ସେକେଣ୍ଡଲି, ପୁରୁଣା ଘରରୁ କୌଣସି ଇଣ୍ଟରନାଲ ମଡିଫିକେସନ କରିବାକୁ ବି ଲୋକକୁ ପରେଶାନୀ ହଉଥିଲା, ତାକୁ ରିଆପ୍ରୁଭାଲ ନେବାକୁ ହଉଥିଲା, ତ ସେଇଗୁଡା ବି ଏନା ଯାହା ଦେଇଛି କି କେମିତି ସେ କରିପାରିବେ ଯଦି ଇଣ୍ଟରନାଲ ଲେଆଉଟ ଚେଞ୍ଜେସ୍ ଗୁଡା କରିଛନ୍ତି, ପ୍ରୋସେସ ସିମ୍ପ୍ଲିଫାଇ କରିଛନ୍ତି। ସୋ ଏଟା ଜନମାନସକୁ ଗୋଟେ ଭଲ କି ଇଜି ହବ। ଆଣ୍ଡ ଆଜିକାଲି ଜିନିଷ ବି ଅନଲାଇନ ବି ସେ ଆପ୍ରୁଭାଲ ସିଷ୍ଟମ ହେଲାନି। ସୋ ଗୋଟେ ଷ୍ଟେପ ଫରୱାର୍ଡ ଅଛି, ଯୋଉ ଅନୁସାରେ ଅଲଗା ଷ୍ଟେଟ, ଡେଭଲପ ଷ୍ଟେଟ ମାନେ ଯାଉଛନ୍ତି, ଆମେ ବି ଆଜି ସେଇ ଷ୍ଟେପଟାକୁ। ଆଣ୍ଡ ୟା ଭିତରେ ଅନରେବଲ ମିନିଷ୍ଟର ବହୁତ ହେକ୍ଟିକ ମିଟିଂ ଆଣ୍ଡ ସମସ୍ତ ସେକ୍ଟରଟାକୁ ନେଇକିରି, ସମସ୍ତଙ୍କୁ ନେଇକି କଣ କଲେ ବେଟର ହବ, ଏକ୍ସପର୍ଟକୁ ସାଙ୍ଗେ ଚର୍ଚ୍ଚା କରିକିରି, ସୋ ବହୁତ ଚିନ୍ତା କରିକି ଏଇ ଜିନିଷଟା ଅଣା ହେଇଛି, ଓଭରଅଲ କେମିତି ସମସ୍ତଙ୍କୁ ସୁଟ୍ କରିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆମ ଦେଶ କଥା ଯଦି ଆମେ ଦେଖିବା ବା ସ୍ପେସିଫିକାଲି ଯଦି ରାଜ୍ୟ କଥା କହିବା, ରିଅଲ ଇଷ୍ଟେଟ୍ କ୍ଷେତ୍ର କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ ଏ ଯେଉଁ ପରିବର୍ତ୍ତନ ଅଣାଯାଇଛି ରାଜ୍ୟରେ ରିଅଲ ଇଷ୍ଟେଟ୍ ସେକ୍ଟର ଉପରେ କ'ଣ ଏହାର ପ୍ରଭାବ ପଡ଼ିପାରେ ଦୀର୍ଘମିଆଦୀ ଭାବରେ, କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ଦେଖନ୍ତୁ, ଆମ ଡିମୋନେଟାଇଜେସନ ପରେ ଜିଏସଟି ଆସିଲା, ତାପରେ ରିଅଲ ଏଷ୍ଟେଟ ସେକ୍ଟର ଗୋଟେ ୱର୍ଷ୍ଟ ଏଫେକ୍ଟେଡ ଥିଲା। ଦେନ୍ ହେଲା କୋଭିଡ ଚାଲିଛି, ସୋ ଡେଫିନେଟଲି ଷ୍ଟେଟରେ ବହୁତ ଏଫେକ୍ଟେଡ ହେଇଛି। ବଟ୍ ଏଇଟା ଗୋଟେ ପଜିଟିଭ ଷ୍ଟେପ ଏଇ ମଧ୍ୟରେ ଯୋଉଟା ଗଭର୍ଣ୍ଣମେଣ୍ଟ ନେଇକି ଆଣିଲା। ଏହା ସାଙ୍ଗେ ସାଙ୍ଗେ ଆମେ ଚାହିଁବୁ କି ଆଉ ଫର୍ଦର ଷ୍ଟେପ, ଏଟା ତ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଥିଲା, ବଟ୍ ସେମ୍ ଟାଇପରେ ଲାଇକ୍ ରେଭିନ୍ୟୁରେ ଗୋଟେ ପାୱାର ଅଫ ଆଟର୍ନିରେ ବିଲ୍ଡର୍ସ ଗୁଡାରେ ଡିମାଣ୍ଡ ରହୁଛି କି ଯେବେ ବି ଗୋଟେ ନୂଆ ବିଲ୍ଡର ଗୋଟେ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ପାୱାର ଅଫ ଆଟର୍ନି ନେଉଛି, ତା ଉପରେ ହ୍ୟୁଜ ଆମାଉଣ୍ଟ ତାକୁ ପେମେଣ୍ଟ କରିବାକୁ ପଡୁଛି। ସୋ ଏନା ଦେଖିବା କଥା ସରକାରକୁ ମଧ୍ୟ କି ନ୍ୟୁ ଏଣ୍ଟରପ୍ରେନର୍ସ କେତେ କେତେ ଅଧିକା ବି ସେମାନେ ବି ଗୋଟେ ଆସିପାରିବେ ଆଣ୍ଡ ତାଙ୍କର ଇନଭେଷ୍ଟମେଣ୍ଟ କେତେରେ କେତେ କମ ହେଇପାରିବ। ଆଣ୍ଡ ଗୋଟେ ପାୱାର ଅଫ ଆଟର୍ନି ଯୋଉଟା କି ଅନଜେନୁଇନ ଗୋଟେ ରହିଛି, ଗୋଟେ ବିଲ୍ଡର୍ସ ତାକୁ ଗୋଟେ ପ୍ରୋଜେକ୍ଟ କଲା ବେଳକୁ ଇମିଡିଏଟଲି ତାକୁ ପଇସା huge amount of power of attorney ପରେ ତାକୁ ଏପ୍ରୁଭାଲ ମିଳିବ କି ନ ମିଳିବ ରିସ୍କ ଫ୍ୟାକ୍ଟର ରହୁଛି। 40-50 ଲକ୍ଷ ଖାଲି ପାୱାର ଅଫ ଆଟର୍ନି ଖର୍ଚ୍ଚ କରିକି ବହୁତ ଲୋକ ଡିଲଟା ଡିଫଙ୍କ୍ଟ ହେଇଯାଉଛି। ସୋ ଏଇଟାକୁ ଦେଖିବା କଥା ସରକାରକୁ ମଧ୍ୟ, ଏଇଟା ବହୁତ ବଡ ଏଫେକ୍ଟ କରୁଛି। ସେକେଣ୍ଡଲି, ରେଜିଷ୍ଟ୍ରେସନ ଗୁଡା କଷ୍ଟଟା ବି ଯଦି ଗଭର୍ଣ୍ଣମେଣ୍ଟ କିଛି କମାଇ ପାରିବ, କାହିଁକି ରିଅଲ ଏଷ୍ଟେଟ ସେକ୍ଟର ଟୋଟାଲି ସ୍ଲଗିଶ ଚାଲୁଛି, ଷ୍ଟେଟରେ ଆମର ୱର୍ଷ୍ଟ କଣ୍ଡିସନରେ ଚାଲିଛି। ସୋ ଲୋକମାନଙ୍କୁ ଗୋଟେ ବୁଷ୍ଟଅପ୍ କରିବା ପାଇଁ ଯଦି ସରକାର ମଧ୍ୟ ଡିସିଜନ ନେଉଛି କି ଯାହା ବି ରେଜିଷ୍ଟ୍ରେସନ ଚାର୍ଜେସ୍ ଅଛି ତା ମଧ୍ୟରେ ବି କିଛି କମ କଲେ ଲୋକମାନେ ଉତ୍ସାହିତ ହେବେ ଆଣ୍ଡ ଏଇ ଟାଇମରେ ବି ରିଅଲ ଏଷ୍ଟେଟ ସେକ୍ଟରଟାକୁ ବୁଷ୍ଟଅପ୍ କରାଯାଇପାରିବ।
ନିହାତି ଭାବରେ ଯେମିତି ଆପଣ କହିଲେ କି ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଟାଇମ୍ରେ ରିଅଲ ଇଷ୍ଟେଟ୍ ସେକ୍ଟରକୁ ବୁଷ୍ଟଅପ୍ କରାଯିବାର ନିହାତି ବର୍ତ୍ତମାନ ଆବଶ୍ୟକତା ବି ରହିଛି ଏବଂ ଏହାଦ୍ୱାରା ଇନଭେଷ୍ଟମେଣ୍ଟ ମଧ୍ୟ ଅଧିକ ଆସିପାରିବ ବା ପଜିଟିଭ ଇମ୍ପାକ୍ଟ ଗୋଟେ ପଡ଼ିବ ରିଅଲ ଇଷ୍ଟେଟ୍ ସେକ୍ଟର ଉପରେ, ଏଇ ଆଶା ନିହାତି ଭାବରେ କରାଯାଇପାରେ, ଆମେ କହିପାରିବା।
ହଁ, ନିଶ୍ଚୟ। ଏଇ ସବୁ ଫ୍ୟାକ୍ଟର୍ସ ନେଲେ ବହୁତ ଷ୍ଟେଟ୍ ବି, ଇଭେନ୍ ଆପଣଙ୍କୁ ଦେଖନ୍ତୁ କି like Rajasthan and other many state ଏଇ ରେଜିଷ୍ଟ୍ରେସନ ଗୁଡା ବି କମ କରିଛନ୍ତି। ସୋ ଏଇ ଜିନିଷଟା କଲେ ଆକ୍ଚୁଆଲି ବୋଥ ଏଣ୍ଡରେ, ଗୋଟେ ଇନଭେଷ୍ଟର ପଏଣ୍ଟ ଅଫ ଭ୍ୟୁରେ ଆଣ୍ଡ ମାର୍କେଟ ଯଦି ଜେନୁଇନ ଆଣ୍ଡ ଆଫୋର୍ଡେବଲ ହବ, ସୋ କନଜ୍ୟୁମର ପଏଣ୍ଟ ଅଫ ଭ୍ୟୁରେ ଯୋଉମାନେ ଲୋକ ଚାହୁଁଛନ୍ତି ଆମେ କି ଘର ଗୋଟେ ନେବେ, ବଟ୍ କଣ ହଉଛି କି ତାଙ୍କ ବଜେଟ ଠିକ ହେଇପାରୁନି। ସୋ ତା ପାଇଁ ଯୋଉଟା ଆମର ଆଫୋର୍ଡେବଲ ହାଉସିଂ ପଲିସି ଅଛି, ତାକୁ ମିନ୍ କରାହେଇଛି, ତାଙ୍କୁ ଆମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତା ପାଇଁ ଯୋଉ ଯୋଉ ଜିନିଷଟା ଦରକାର, କଷ୍ଟ ବର୍ଡନ ତାକୁ କମାଇବା ପାଇଁ ରେଜିଷ୍ଟ୍ରେସନ ହଉ କି ସେଇ କାଟେଗୋରୀ ଲୋକକୁ ଡିମାଣ୍ଡ ଇନକ୍ରିଜ କରିବା ପାଇଁ ଆମକୁ ସବୁ ଷ୍ଟେପ ନେବା ପଡିବ। ଏଟା ଗୋଟେ ଭଲ ଷ୍ଟେପ ନେଇଛନ୍ତି ଅନରେବଲ ମିନିଷ୍ଟର ଫ୍ରମ ଅର୍ବାନ ଡେଭଲପମେଣ୍ଟ କି ଏଫଏଆର ବଢାଇଛନ୍ତି, ତାର ବି ଇମ୍ପାକ୍ଟ ଗୋଟେ ଆସିବ, ଭଲ ଆସିବ। ବଟ୍ ତା ଛଡା ବି ରିଭିନ୍ୟୁ ଡିପାର୍ଟମେଣ୍ଟ ଆଣ୍ଡ ଗଭର୍ଣ୍ଣମେଣ୍ଟ revenue ଏଥିରେ ବଢିବ। ୱାନ୍ସ ଟର୍ନ ଓଭର ବଢିଲା ଏଇ ସେକ୍ଟରରେ, ତ government will double this revenue, so ତାଙ୍କ ରିଭିନ୍ୟୁଟା ଡବଲ ହବ ଇନଫ୍ୟାକ୍ଟ। ସୋ ଏଟା ଗୋଟେ ଭୁଲ ମାନସିକତାରେ କେବେ ଭୁଲରେ ପାୱାର ଅଫ ଆଟର୍ନି ଲଗା ହେଇଛି। ଏନା ବି ରେଜିଷ୍ଟ୍ରେସନ ଗୁଡାକୁ ଯଦି ଆମେ ସ୍ଲାସ୍ ଡାଉନ କରୁଛୁ ଇଭେନ୍ 1% ବି, ତ ଏଟା ଗୋଟେ ମାର୍କେଟ ତାକୁ ବୁଷ୍ଟଅପ୍ କରିବ and ଯୋଉମାନେ ପ୍ରୋସେସ ଅଛି ସେଟା ରିଷ୍ଟାର୍ଟ ହବ, ରିଗେନ୍ କରିବ confidence real estate industry and ଲୋକ ବି ପରଚେଜ ଷ୍ଟାର୍ଟ କରିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆପଣ କହିଲେ ଯେ କଷ୍ଟ ବର୍ଡନ ଯାହା ରହିଛି ତାହା କମିବ, ଯାହା ସବୁ ବ୍ୟବସ୍ଥା ନୂଆ ବ୍ୟବସ୍ଥା ରହିଛି ଏବଂ ଆଫୋର୍ଡେବଲ ହାଉସିଂର ଲକ୍ଷ୍ୟ ମଧ୍ୟ ପୁରା ହୋଇପାରିବ, ଏହା ଯଥେଷ୍ଟ ରହିଛି ନା ଆହୁରି କିଛି ପରିବର୍ତ୍ତନ ମଧ୍ୟ ଆଣିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଯେଉଁ ନୂଆ ବ୍ୟବସ୍ଥା ରହିଛି?
ନାଇଁ, ଆମ ଅର୍ବାନ ପ୍ଲାନିଂ ଅଥରିଟିରେ ଯାହା ବି କରିବା କଥା ତାଙ୍କ କ୍ଷେତ୍ରରେ ଯାହା ଥିଲା, ସେମାନେ ତ ଭଲ ଭଲ ଷ୍ଟେପ ନେଇଛନ୍ତି। ମୁଁ କହିଲି କି ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଦୁଇଟା ଷ୍ଟେପ ଯାହା କହିଲି କି ଯୋଉଟା ଅନନେସେସରି ଡେଭଲପର ମାନେ ପାୱାର ଅଫ ଆଟର୍ନି ପେମେଣ୍ଟ କରୁଛନ୍ତି, ସେଟା ହ୍ୟୁଜ ଇନଭେଷ୍ଟମେଣ୍ଟଟା ବହୁତ ବଢେଇ ଯାଉଛି। And secondly, registration charges, registration charges flat ଉପରେ କି ପ୍ରପର୍ଟି ଉପରେ ତାକୁ ଯଦି କମାଗଲା ତ ଲୋକମାନେ ଉତ୍ସାହିତ ହେବେ, କାହିଁକି ଏଇଟା ଅଫରରେ ଗୋଟେ ଲୋକମାନେ ଯୋଉମାନେ ବି କିଣି ପାରୁନାହାନ୍ତି କି ତାଙ୍କ ବଜେଟରେ ବି, କାହିଁକି 10 ଲକ୍ଷରେ କି 20 ଲକ୍ଷରେ ଯିଏ ବି ଫ୍ଲାଟ ନେଉଛି, ରେଜିଷ୍ଟ୍ରେସନ ଚାର୍ଜେସ୍ ତା ଉପରେ 7% ବଢିଯାଉଛି। ତା ଭିତରେ ବି କିଛି କମେଇଲେ ସୋ ଓଭରଅଲ୍ ବ୍ୟାଙ୍କ ଗୁଡା ବି ଇଣ୍ଟରେଷ୍ଟ ରେଟ୍ କମାଉଛନ୍ତି। ତ ଏଇଟା ବି ଗୋଟେ ଫର୍ଦର ଷ୍ଟେପ ହେଲା କି ସେମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିବା, ପ୍ରୋତ୍ସାହିତ କରିବା। ଆଣ୍ଡ ଯୋଉ ଗଭର୍ଣ୍ଣମେଣ୍ଟରେ ଗୋଟେ ସଂକଳ୍ପ ଅଛି କି ଭାଇ 2022 ସମସ୍ତଙ୍କୁ ଗୋଟେ ଘର ପାଇବେ, ସେଇଗୁଡା ବି ମିଟ୍ ହେଇପାରିବ। ତ ଆମେ ବଲ୍କରେ ସେ ଅନୁସାରେ ଡିମାଣ୍ଡ କ୍ରିଏଟ କରିବା, ଡିମାଣ୍ଡ କରିକି ସେଇ ଅନୁସାରେ ଆମେ ରିକ୍ୱାରମେଣ୍ଟଟାକୁ ମିଟ୍ କରିବା and overall good for real estate industry। ସରକାର ମଧ୍ୟ ବି ରିଭିନ୍ୟୁ ପାଇବ, ଲୋକମାନେ ବି ସାଟିସ୍ଫାଇ ହେବେ କି ସେମାନେ ତାଙ୍କର ଯାହା ଡ୍ରିମ୍ ରହିଛି ଗୋଟେ ଘର ପାଇବା ପାଇଁ, ସେମାନେ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନା କରିଥିବାରୁ। ବିଏସ୍ ତ୍ରିପାଠୀ ଆମ ସହିତ ଥିଲେ, କ୍ରେଡାଇ ଅଧ୍ୟକ୍ଷ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବଦଳିଲା ଆପାର୍ଟମେଣ୍ଟ ନିର୍ମାଣ ନିୟମ, କୋଠାବାଡ଼ି ନିର୍ମାଣ ପାଇଁ ନିୟମ କୋହଳ ହୋଇଛି। ବହୁତଳ ଅଟ୍ଟାଳିକା ନିର୍ମାଣକୁ ପ୍ରୋତ୍ସାହନ ଦିଆଯାଇଛି। 8ରୁ ଅଧିକ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ମାନ୍ୟତା ମିଳୁଛି। ଏହା ସହିତ ପ୍ଲଟ୍ ସାଇଜ୍ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ଏବଂ ଓପନ୍ ସ୍ପେସ୍ ନିୟମରେ ମଧ୍ୟ ରିହାତି କରାଯାଇଛି। କିଭଳି ଏହାର ପ୍ରଭାବ ରହିବ, ଯେଉଁ ନିୟମ ବଦଳିଛି ଆପାର୍ଟମେଣ୍ଟ ନିର୍ମାଣ ନିୟମ, ରିଅଲ ଇଷ୍ଟେଟ୍ ସେକ୍ଟର ଉପରେ କ'ଣ ମୋଟାମୋଟି ଏହାର ପ୍ରଭାବ ରହିବ, ବିସ୍ତୃତ ଭାବେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ କ୍ରେଡାଇ ଅଧ୍ୟକ୍ଷ ଡିଏସ୍ ତ୍ରିପାଠୀଙ୍କ ସହିତ।